ବଡ଼ଦାଣ୍ଡେ ଗଡ଼ିଲା ରଥ। ଗୋଟିଏ ଦିନରେ ନେତ୍ରୋତ୍ସବ ଏବଂ ରଥଯାତ୍ରା ପଡ଼ିଥିବାରୁ ଆଜି ନୀତିକାନ୍ତି ବିଳମ୍ବ ହେବ ବୋଲି ଅନୁମାନ କରାଯାଉଥିଲା। ହେଲେ ସବୁକିଛି ନିର୍ଦ୍ଧାରିତ ସମୟ ପୂର୍ବରୁ ସମ୍ପାଦିତ ହୋଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ରାଜ୍ୟର ମନ୍ତ୍ରୀଗଣ ଏବଂ ଅନ୍ୟ ଏବଂ ବିରୋଧୀ ଦଳ ନେତା ଶ୍ରୀକ୍ଷେତ୍ରରେ ଉପସ୍ଥିତ ରହି ରଥଯାତ୍ରାରେ ସାମିଲ ହୋଇଥିଲେ।
ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁ, ପଛରେ ଆସୁଛି କାଳିଆ ଗହଳି ଲଗାଇ। ଆଜି ରଥଯାତ୍ରାରେ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି ମହାବାହୁ। ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ହୋଇଛି। ଜନସମୁଦ୍ର ଭିତରେ ହଜିଯାଇଛନ୍ତି ଭଗବାନ, ଆଉ ଭଗବାନଙ୍କର ସହିତ ଭାବରେ ଲୀନ ହୋଇଯାଇଛନ୍ତି ଭକ୍ତ। ରଥଯାତ୍ରାରେ ଦେଖାଦେଇଛି ଏଭଳି ଭାବ ବିନିମୟ। ସେ ପରା ଭାବ ବିନୋଦିଆ, ଭାବଗ୍ରାହୀ, ଭକ୍ତ ବତ୍ସଳ କାଳିଆ ଠାକୁର। ଭକ୍ତ ପାଇଁ ସିନା ତାଙ୍କର ଏହି ଲୀଳା। ଆଉ ମହାପ୍ରଭୁଙ୍କର ଏହି ଲୀଳା ଦେଖି ଭାବବିହ୍ୱଳ ହୋଇଯାଇଛି ଭକ୍ତ। ଆଖିରୁ ତାର ବୋହି ଆସୁଛି ଆନନ୍ଦାଶ୍ରୁ।
ସକାଳୁ 4ଟାରୁ ଗାଧେଇକି ଆସିକି ନାମ ନେଇ ଗଲି, ଆଉ ଯାଇପାରିଲିନି। ଏଇଠି ଆସିକି ବଇଛି। ଆଉ କାଳିଆକୁ ଦେଖିଲେ ଆଖି ଧନ ପବିତ୍ର ହେଇଯିବ।
We like too much India, like Indian people, and of course we like Lord Jagannatha, and we want to see him because for us this is the only chance to see when he is going to Gundicha.
ପୁରୀରେ ଆଜି ଆୟୋଜିତ ହୋଇଛି ରଥଯାତ୍ରା। ଏ ରଥଯାତ୍ରା ଟିକେ ଥିଲା ଭିନ୍ନ, କାରଣ 53 ବର୍ଷ ପରେ ନେତ୍ରୋତ୍ସବ ଏବଂ ରଥଯାତ୍ରା ଏକା ଦିନ ପଡ଼ିଥିଲା। ତେଣୁ ନୀତିକାନ୍ତି ଚାଲିଥିଲା ଧାଡ଼ିକି ଧାଡ଼ି। ସକାଳ 8:20ରେ ହୋଇଥିଲା ମହାସ୍ନାନ। ଏହାପରେ ମଇଲମ, ଘାଣ୍ଟଛତା, 9ଟା ବେଳେ ହୋଇଥିଲା ବେଶ ଶେଷ। ପରେ ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ ଓ ସକାଳ ଧୂପ ପରେ 10ଟା ବେଳେ ହୋଇଥିଲା ରଥ ପ୍ରତିଷ୍ଠା। ଦିନ 11ଟା 10 ମିନିଟରେ ଆରମ୍ଭ ହୋଇଥିଲା ପହଣ୍ଡି। ପ୍ରଥମେ ଚକ୍ରରାଜ ସୁଦର୍ଶନ, ତାପରେ ବଡ଼ସାନ୍ତ ବଡ଼ ଠାକୁର ବଳଭଦ୍ରଙ୍କର ପହଣ୍ଡି ହୋଇଥିଲା। ଏହାପରେ ମା ସୁଭଦ୍ରା ଆସିଥିଲେ, ଆଉ ପଛରେ ଆସିଥିଲେ କାଳିଆ ସାନ୍ତ। ଝୁଲି ଝୁଲି ଆସୁଥିଲେ, କେତେବେଳେ ଉପରକୁ ଚାହୁଁଥିଲେ ତ ଆଉ କେତେବେଳେ ଭକ୍ତଙ୍କ ଗହଳି ଭିତରେ ହଜିଯାଉଥିଲେ। ଆଉ ରଥାରୂଢ଼ ହୋଇଥିଲେ ତିନି ଠାକୁର। ଏସବୁ କିଛି ଯେମିତି ସବୁ ତାଙ୍କରି ଇଚ୍ଛାରେ ସୁରୁଖୁରୁରେ ସମ୍ପାଦିତ ହୋଇଯାଉଥିଲା।
ପ୍ରଭୁଙ୍କର ଏଇ ଅପୂର୍ବ ଲୀଳା ଅତି ମନୋରମ, ଦେଖିବା ପାଇଁ ବହୁତ ଆକର୍ଷଣୀୟ। ସବୁ ବର୍ଷ ମୁଁ ଆସୁଛି ଏବଂ ଆସିବି।
ରଥଯାତ୍ରା ଉପଲକ୍ଷେ ଜଗନ୍ନାଥ ଦର୍ଶନ କରିତେ ଇସ୍କନ ଭକ୍ତ আমি।
ଶଙ୍କରାଚାର୍ଯ୍ୟ ଆସି ରଥ ପରିକ୍ରମା କରିଥିଲେ। ସାଙ୍ଗରେ ଶିଷ୍ୟମାନେ ମଧ୍ୟ ଥିଲେ। ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ ଶଙ୍କରାଚାର୍ଯ୍ୟ। ପରେ ତାମଯାନରେ ଆସିଥିଲେ ଗଜପତି ମହାରାଜ, ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ପ୍ରତିନିଧି। ତିନି ରଥରେ ଛେରା ପହଁରା କରିଥିଲେ ଗଜପତି। ଏହାପରେ ଅନ୍ୟାନ୍ୟ ନୀତିକାନ୍ତି ସମାପନ ହେବା ସହିତ ଠିକ୍ 5ଟା ବେଳେ ଆରମ୍ଭ ହୋଇଥିଲା ରଥଯାତ୍ରା। ପ୍ରଥମେ ଗଡ଼ିଥିଲା ତାଳଧ୍ୱଜ, ଏହାପରେ ଦର୍ପଦଳନ। ଘଣ୍ଟ ବାଜୁଥିଲା, ଡାହୁକ ଡାକୁଥିଲେ, ନୃତ୍ୟ କରୁଥିଲେ ବେଶଧାରୀ। ପଛରେ ଗଡ଼ିଥିଲା ନନ୍ଦିଘୋଷ। ଶ୍ରଦ୍ଧାରେ ରଥକୁ ଟାଣି ନେଇଥିଲେ ଭକ୍ତ। ପୁରୀରୁ ଚିତ୍ତରଞ୍ଜନ ମହାନ୍ତି, ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।